ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଆମ ଘର ଲୋକ ବି ସମସ୍ତେ ଭଲରେ ଅଛନ୍ତି। ଆଉ ଏଇଠି ମୋ ଭାଇ ବି ଭଲରେ ଅଛି, ଏଇନୁ ଉଠିଛି ଗଧ। ଆଉ ଗୋଟେ ଛୋଟିଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଉଠି ପଡ଼ିଲା। ମୁଁ ଆସିଛି ଆମ ଗାଁକୁ, କାଲି ରାତିରେ ଆସିଥିଲି। ଏବେ ସବୁ କାମ ସାରିକି, ଗାଧୋଇ ପାଧୋଇ ସାରିକି ରୋଷେଇ ବି ଆରମ୍ଭ କରିସାରିଲିଣି। ଭାବିଲି ଯେହେତୁ ଆମ ଗାଁକୁ ଆସିଛି, ଆପଣମାନଙ୍କ ସହିତ ଟିକେ ସେୟାର କରିବି, ଆମ ଗାଁର ପରିବେଶ ଆପଣମାନଙ୍କୁ ଦେଖେଇବି। ଆରେ ଆସୁନୁ, ଏଇଠି ଗଧ।
ହାଏ ସାଙ୍ଗମାନେ।
ହଁ, ତାପରେ?
ନମସ୍କାର।
ନମସ୍କାର। ତାପରେ ଏପଟେ ଦେଖନ୍ତୁ, ସେପଟେ ବଳଦ ବନ୍ଧା ହେଇଛି। ଆଉ ମୁଁ ଯାଉଛି ବାରିପଟେ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି କୋଳି ଗଛ, ଏଇଟା ହେଉଛି ଲେମ୍ବୁ ଗଛ। ଆଉ ଏଇଟା ହେଉଛି ଆମ ବାରିପଟ, କେତେ ସାରା ଢେର ଗଛ ଲଗା ହେଇଛି। ଏଇଠି ଦେଖିପାରୁଥିବେ ଆପଣମାନେ କଦଳୀ ଗଛ, ତାପରେ ସେପଟକୁ ଅଛି ପିଜୁଳି ଗଛ। ଆଉ ଏଇଟା ହେଉଛି ଦେଖନ୍ତୁ, ଏଇଟା କାନ୍ଧିଆ ଗଛ। କାନ୍ଧିଆ, ରୁହନ୍ତୁ ଆପଣମାନଙ୍କୁ ଦେଖେଇବି କାନ୍ଧିଆ ଗଛ। ଦେଖନ୍ତୁ କେତେ ବଡ଼ କାନ୍ଧିଆ ଗଛ ହେଇଛି, ତାପରେ ଫଳ ବି ହେଇଛି। ବହୁତ ସାରା ଗଛ ଅଛି ସେପଟେ। ଏଇଟା ହେଉଛି, ଜାଣିପାରୁଥିବେ ଏଇଟା କେଉଁ ଗଛ, ଏଇଟା ହେଉଛି ଖଜୁରୀ ଗଛ। ଯେଉଁ ଖଜୁରୀ ତାଳି ବାହାରେ, ସେଇଟା ମୋ ବା କରିଥିଲା। ଆଉ ସେପଟେ ଅଛି ଶାଗ ଗଛ ଅଛି, ଆମ୍ବ, ପଣସ ସବୁ, ମାନେ ସବୁ ଗଛ ଅଛି। ଆଉ ଏପଟେ ସଜନା ଗଛ ବି ଅଛି। ଏଇଟା ହେଉଛି ଖଜୁରୀ ଗଛ, ଖଜୁରୀ ରସ ଯେଉଁ ପିଅନ୍ତି, ଏବେ ତ ହେଉନି, ସରିଗଲାଣି। ଆଉ କେତେ ଜଙ୍ଗଲ ଜାଗା ଦେଖନ୍ତୁ ଆପଣମାନେ ସମସ୍ତେ, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠି ମାନେ ସବୁ ଜିନିଷ ମିଳିବ, ଆମ୍ବ ପଣସଠୁ ଧରିକି ସବୁ। ଏପଟେ ବି ମୁଁ ବସେଇଛି ଭାତ, ଯେହେତୁ ମାମୁଁ ଶ୍ୱଶୁର ଘର। ଏପଟେ ବସେଇ ଦେଇଛି ଚୁଲିରେ, ଆଉ ବାପା ଘର ଆଡ଼େ ବସେଇଛି ଭଜା। ଏଇଟା ହେଉଛି ମୋ ମାମୁଁ ଶ୍ୱଶୁରଙ୍କ ଘର, ଦେଖନ୍ତୁ। ଆଉ ସେଇଠି ଖେଳୁଛି ମୋ ଝିଅ ନନ୍ଦିନୀ। ହାଇ। ଅଛି ତ, ଆଉ କ'ଣ କରିବି? ଏଇଟା ହେଉଛି ତାଙ୍କର ବାରିପଟ, ସେଇଟା ହେଉଛି ମୋ ବାପାଙ୍କ ଘର, ମାନେ ପାଖରେ ପାଖରେ। ସେପଟେ ହେଉଛି ମୋ ବାପାଙ୍କର। ଦେଖନ୍ତୁ କେତେ ମାନେ ଅଳ୍ପ ଅଳ୍ପ ବାଟ। ଏଇଟା ହେଉଛି ମୋ ମାମୁଁ ଶ୍ୱଶୁରଙ୍କ ଘର, ଆଙ୍କର ବି ସେମ୍ ଗଛ, ସେଇଠି କାନ୍ଧିଆ ଗଛ ହେଇଛି। ଆଉ ଏଇଟା ହେଉଛି ଆମ୍ବ ଗଛ, ଆମ୍ବ ବି ଗଛରେ ଆସିଛି। ସେଇଟା ପିଜୁଳି ଗଛ, ସେପଟେ ଭଣ୍ଡା ଗଛ ଅଛି, ଆମ୍ବ ଗଛ ଅଛି। ଆଉ ଚାଷ କରାହେଉଛି ଏପଟେ, କ'ଣ ଲଗେଇବେ ସେ କଥା ତ ମୁଁ କହିପାରିବିନି, କିନ୍ତୁ ଏଇ ପଦାରେ ଲଗା ହୁଏ, ମକା ଲଗା ହୁଏ। ମକା ପରେ ତାପରେ ସୋରିଷ, ତାପରେ ସୋରିଷ ସରିଲା ପରେ ପନିପରିବା ଲଗା ହୁଏ। ତାପରେ ସେପଟେ ଯେଉଁ ଚାଷ କରାହେଇନି, ଘାସ ଦେଖାଯାଉନି, ସେପଟେ ଲଗା ହୁଏ କିନ୍ତୁ ପନିପରିବା, ଆଳୁ, ଆଳୁ ନୁହଁ ତ ବାଇଗଣ, କଲରା ଏସବୁ ଜିନିଷ ଲଗା ହୁଏ। ଲଗା ହୁଏ। ତାପରେ ଖରା ତ ପ୍ରବଳ ହେଉଛି ଖରା ଦିନ। ଏଠି ମାନେ ବସିକି ବସିଲେ, ଏଇଟା ହେଉଛି ବସିବା ପାଇଁ ବନେଇଛନ୍ତି। ତାପରେ ଏପଟେ ମାନେ ଏତେ ବି ଗରମ ଲାଗେନି, ଥଣ୍ଡା ଲାଗେ। ରାତିରେ ତ ଶୀତ ହେଇଯାଏ, ଫ୍ୟାନ୍ ଲଗେଇକି ଶୋଇଲେ ରାତିରେ ଶୀତ ହେଇଯାଏ। ଆଉ ସେଇଠି ତ ପିଲାମାନେ ଆଉ ଏଇଟା ହେଉଛି ଛାତ ଘର, ଏବେ କରୁଛନ୍ତି। ଏବେ ଆସିଛି ମୋ, ଯେହେତୁ ଭଜା ବସେଇଛି, ଭଜା ଦେଖିବା ପାଇଁ ଆସୁଛି। ଏଇଠି ଜଣେ ମ୍ୟାଡ଼ାମ୍ ଆମର କହିଛି ଭଜା ଦେଖିଥିବ ବୋଲି, ଦେଖିଛନ୍ତି କି ନାହିଁ ସେଇଟା କ'ଣ? ଭଜା ଦେଖିଛ ତ?
ଦେଖିଛି। ଆମ୍ବ ଖାଇବି।
ଗାଧେଇକି ପୁଣି ଶୋଇଛନ୍ତି, ପୁଣି ଆମ୍ବ ଖାଇଛନ୍ତି।
ଆମ୍ବ ଖାଇବି।
ଆମ୍ବ ଖାଇବ? ଭଜା ଦେଖିବା।
ଯିବା ଆଉ ଟିକେ ହଉ। ଏବେ ଚାଲିଲୁ ଆମ୍ବ ଆଣିବା ପାଇଁ। ଆଉ ରୋଷେଇ ତ କରିବା ପାଇଁ ପଡ଼ୁଛି, ଏପଟେ କରିବା ପାଇଁ ପଡ଼ୁଛି, ସେପଟେ ବି କରିବା ପାଇଁ ପଡ଼ୁଛି। କାହିଁକି ନା ଏଇଠି ବାପ ଘର, ଏଇଠି ମାମୁଁ ଶ୍ୱଶୁର ଘର, ଦି ଆଡ଼େ ରୋଷେଇ କରିବା ପାଇଁ ପଡ଼ୁଛି। ନ କଲେ ସମସ୍ତେ ମନ ଦୁଃଖ କରିବେ।
କଦଳୀ ଗଛ।
ଏଇଟା ଚାଞ୍ଚିଳ ଦେଖନ୍ତୁ, କବାଟ ବାଡ଼ ଦିଆହେଇଛି। ଆମେ ଆମ୍ବ ଆଣିବା ପାଇଁ। ଜଙ୍ଗଲ ଜଙ୍ଗଲ ଜଙ୍ଗଲ। ଆଉ ଗୋଟେ ଆପଣମାନଙ୍କୁ ଦେଖେଇବି ବଢ଼ିଆ ଜିନିଷ।
ଖଜୁରୀ କାକୁଡ଼ି।
କୋଳି ଏଇଠି, ଖଜୁରୀ କୋଳି। ଦେଖନ୍ତୁ, ଏଇଟା ହଉଛି ଶାଗ ଗଛ, ବରଡ଼ା ଶାଗ ଗଛ, କେତେ ବଡ଼। ଏଠି ଆମ୍ବ ଢେର ସାରା, କେତେ ଆମ୍ବ।
ସେପଟ ଆମ୍ବ ନବ, ସେପଟ ଆମ୍ବ ନବ।
ଏଇଠି ବହୁତ ସାରା ଗଛ ଅଛି। ଏଇଟା କି ତାକେ
ସେଇଟା
କେତେ ବଡ଼ ବଡ଼ ଆମ୍ବ। ଏଇଟା ସିନା ଖଟା କରନ୍ତି ନା, ଯୋଉ ନିଆଁ ହେଇଥାଏ ଆମ ଘରେ।
ମୁଁ ଏଇଟା ମିଠାଟା।
ଆଉ କୋଉଟା?
ଏଇଟା ଯୋଉ ଯାହାର କମିଲେ ଆମ୍ବ ମିଠା, ଏଇଟା ଖଟା ଅଛି।
ଏଇଟା ଖଟା।
ଏଇଟା ମିଠା।
ତୋଳୁନ ଗୋଟେ।
ତମେ ତ
ଆମ୍ବ ତୋଳି ପାରିବି ତ ଆମ୍ବଟା?
ଏପଟକୁ ଆସ।
ତୋଳିଲି ଗୋଟେ ଆମ୍ବ।
ଏଇଟା ବାବି।
ଦେଖନ୍ତୁ, ମୁଁ ଆମ୍ବ ତୋଳିଛି। ଗଛରେ ପଣସ ନାହିଁ ତ?
ଏଇଟା ଆମ୍ବ।
ପଣସ ସବୁ ବିକି ଦେଇଛନ୍ତି ବୋଧେ। କେତେ ଆମ୍ବ, କେତେ ସାରା ଗଛ।
ଏଇଟା ଆମ୍ବ।
ଆମ୍ବ ମୁଁ ଗୋଟେ ତୋଳୁଛି, ତାଙ୍କେ ଦିଟା ତୋଳୁଛନ୍ତି, ଧର।
ସେଇ ଆମ୍ବ ସବୁ
ତାଙ୍କ ପାଟି କରିବେ।
କଣ ହଉଛି?
ପାଟି କରିବେ, ଚାଲ ପଳେଇ ଆସ। ପଣସ ତ ନାହିଁ, କିନ୍ତୁ ସେପଟେ ଅଛି ପଣସ ଗଛ। ସେଇଠି ଦେଖିପାରୁଥିବେ ଦିଟା ପଣସ ଗଛ।
ଆମ୍ବ ନେଇଥିଲା ଏଇ ଯୋଉ।
ସେଇଠି ଗୋଟେ ଗଛ ଅଛି, ସେ ଆମ୍ବଟା ବହୁତ ମିଠା, ବଢ଼ିଆ ଲାଗେ, କିନ୍ତୁ ବଡ଼ ବଡ଼ ଆମ୍ବ। ଆପଣ ଦେଖନ୍ତୁ, ଗଛ ମାନେ ସାରୁ ଗଛ ବି ଲଗା ହେଇଛି। ଏଇ ସାରୁ ଗଛ। ଆଉ ସେଇଠି ବାଇଗଣ ଲଗା ହେଇଥିଲା, ତା ଡାଙ୍ଗ ସବୁ ଅଛି। ଏ ଭଗବାନ, ସେ ଶିବାନୀ ଆମର କେତେଟା ଆମ୍ବ ତୋଳିଲେଣି।
ଏକ, ଦୁଇ, ତିନି।
ପାଟି କରିବେ ଏଇଠି।
କି ପାଟି କରିବ?
କେହି ପାଟି କରିବେନି। ସେ ଏବେ ଯାଉଛୁ ଘରକୁ, ଆମ୍ବ ତୋଳା ସରିଲା। ଆଙ୍କର ବି ମୋ ବାପା ଘର ଘରେ ବି କେହି ନାହାନ୍ତି, ଆଉ ମାମୁଁ ଶ୍ୱଶୁର ଘରେ ବି କେହି ନାହାନ୍ତି। ଅଛି ମୁଁ ଅଛି, ତାପରେ ଏଇଠି ମୋ ନଣନ୍ଦ, ଆପଣମାନେ ତ ଦେଖିପାରୁଥିବେ, ଜାଣିଛନ୍ତି ବି ଭଲ ଭାବରେ। ଆଉ ସ୍ୱାମୀ ଆଉ ମାମୁଁ ମାଇଁ ଯାଇଛନ୍ତି ବଜାର ଆଡ଼େ, ମାମୁଁ ଯାଇଛନ୍ତି କାମକୁ, ଆଈ ବି ଯାଇଛନ୍ତି କାମକୁ, ତାପରେ ବୋଉ ବି ଯାଇଛନ୍ତି। ଆମ ଘରର ସମସ୍ତେ ଆସିଛୁ, ଶ୍ୱଶୁରଙ୍କୁ ଛାଡ଼ିକି। ଶ୍ୱଶୁର ଅଛନ୍ତି ଭୁବନେଶ୍ୱରରେ, ବାପା ଆଉ ସମସ୍ତେ ଆସିକି ଏଇଠି ଅଛୁ। ଆଜି ଉପରବେଳା ଘରକୁ ଯିବୁ। ମୋ ବା ଏବେ ଆସିଲା। ଏଇଠି ହଉଛି ମୋ ବା, ମୋ ପାଇଁ ଆଣିଦେଇଛି। ଏଇଠି ଦେଖନ୍ତୁ ଆମ୍ବ, ମୋ ନାତୁଣୀ ଖାଇବ ବୋଲି ଆମ୍ବ ଆଣିଦେଇଛି। ବହୁତ ମିଠା ଲାଗେ ଏଇ ଆମ୍ବଟା। ଆପଣମାନେ ଖାଇବେ କି ଯଦି କମେଣ୍ଟରେ କୁହନ୍ତୁ। ମୋ ବା ଆପଣମାନଙ୍କୁ ବି ଆମ୍ବ ପଠେଇଦେବେ, ବହୁତ ମିଠା ଆମ୍ବ। ଆଉ ବା ଆମର କେତେ କାମ କଲାଣି ଏବେ। ଏଇଠି ସରିଛି ସରା, ଏଇଠି ହଉଛି ଖଟା। ଏଇଟା କ'ଣ କରୁଛୁ ବା? ଏଇଟା କ'ଣ କରୁଛୁ? ଏଇଟା?
ସରା କଚା ହଉଛି।
ଏଇଠି ହଉଛି ଆମ୍ବ ମାନେ ସରା। ଏଇଟା କ'ଣ କି?
ଖୁରା, ଏଇଟା ଖଟା।
ଏଇଟା ଖଟା, ଆମ୍ବ ଖଟା। ଆଉ ମୋ ବା ତ ସବୁ କରିକି ରଖିଛି। ଆଉ ଏ ସବୁ ଜିନିଷ ପକେଇଛୁ ନା? ଆଉ ମୋ ବା କେତେ କାମ କରୁଛି, ହଳ କରୁଛି, ତାପରେ ବଳଦକୁ ଖାଇବା ପାଇଁ ଦଉଛି, କାଠ ଆଣୁଛି।
ଖାଲି ଗୋଟାକ ପକେଇଛ, ଆଉ ପକେଇନ?
ନାଇଁ, ଗୋଟେ ତ।
ଓହୋ।
ଆଉ ମୋଟା କରିଦେବୁ।
ହଉ, ମା ଆସିନି, ମା ଆସିବ ଆଉ। ଆମ୍ବ ସରା ଏବେ ଇଏ କରାହଉଛି। ତୁ ଖାଲି ଉଣ୍ଡରେ ପୁଅ, ମୋବାଇଲ ଖାଲି ଦେଖ ହେଲା।
ଏରା କିଛି ଜଣା ନାହିଁ। ଏରା କିଛି ଜଣା ନାହିଁ।
କାହାକୁ କିଛି ଜଣା ନାହିଁ? ଏଇ ତାକୁ ସେ କଣ ଜାଣିଛି କି?
ଆମକୁ କିଛି ଜଣା ନାହିଁ, ଆମେ ସାଧୁ ଶିଷ୍ଟ ପିଲା, ଆମକୁ କିଛି ଜଣା ନାହିଁ।
ମତେ ବି ଜଣା ଅଛି।
ମଦ ନାଇଁ, ସେ ଖାଲି ମା ଖାଲି କହୁନଥିଲା।
ଏ ବାଉଁଶଟା।
ମା ଖାଲି କହୁନଥିଲା ସେ ଖାଲି ଚାରିଥର ଖାଉଛି ବୋଲି। ଚାରିଥର ଖାଉଛି। ଏମିତି କରିକି ସରା ଦିଆ ହଉଛି। ସବୁ ପଡ଼ିଗଲା। ସେପଟେ ରୋଷେଇବାସ ସରିଲା, ଏପଟେ ଚାଲିଛି ରୋଷେଇ। ଭାତ ଓହ୍ଲେଇକି ଭଜା କରାହବ, ତାପରେ ଶାଗ। ଆସିଲେ ସମସ୍ତେ ଖାଇବେ। ରୋଷେଇବାସ ସରିଲା, ଏବେ ଚାଲିଛି ଖିଆ। ଭାତ ଖାଉଛି, ଟମାଟୋ ଚକୁଟା, ଏଠି ଶାଗ ଭଜା, ଆଳୁ, ଭେଣ୍ଡି, ତାପରେ ପୋଟଳ। ଶୋଇପଡ଼ିଛନ୍ତି।